ପଡ଼ିଛନ୍ତି ପୂଜାର କାର୍ଯ୍ୟରେ, କର୍ମର କର୍ତ୍ତବ୍ୟରେ, ବାଦ୍ୟର ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରଭୁ ଆଜି ବିଜେ କରିବେ, ରଥାରୂଢ଼ ହେବେ। ସମସ୍ତ ଭକ୍ତ ହରିବୋଲ, ସମସ୍ତଙ୍କୁ ହରିବୋଲ ହୁଳହୁଳି ଧ୍ୱନି ଦେଇ ଆନନ୍ଦ ଏକବାର ହରିବୋଲ। ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କର ପହଣ୍ଡି ଅବକାଶରେ ଅନୁରୋଧ ରଖିବି ଡକ୍ଟର ଅଂଶୁମାନ ସାର୍ ମଧ୍ୟ ସେ ତାଙ୍କର ବକ୍ତବ୍ୟ ରଖିବେ। ଦିବ୍ୟ କୁଣ୍ଡଳହାର କୁଣ୍ଡଳ ମାଉସୀ ମାଉସୀ।
ମାଉସୀ ମନ୍ଦିର ଅପହରଣ କଥା।
ଏ ମନ୍ଦିର ଭକ୍ତ ଯେତେବେଳେ ରାମ ପ୍ରତିଷ୍ଠା କଲେ, ଲକ୍ଷ୍ମଣ ଆସିବା ପାଇଁ ବା ଯେତେବେଳେ ସେଠି ନଦୀ ପ୍ରବାହିତ ହେଉଥିଲା, ସେଠି ଯଜ୍ଞ କରି ମହାପ୍ରଭୁ ଶିବଙ୍କୁ ତପସ୍ୟା କରୁଛନ୍ତି। ଶିବ ପ୍ରଭୁ ଭକ୍ତ ମହାପ୍ରଭୁ ତାଳେ ତାଳେ ଆହା ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଆଜି ବେଢ଼ା କରୁଛନ୍ତି। ଆହା, କେତେ ସୁନ୍ଦର ଏ ପହଣ୍ଡି, କେତେ ସୁନ୍ଦର ଏ ଭାବ, ଯୋଉ ଭାବରେ ଆଜି ଦର୍ଶନ କରୁଛନ୍ତି ହରିହରଙ୍କର ଭାବ। ମା ଯିଏ ଠିଆ ହେଇଯାଇଛି, ପ୍ରଭୁ ଆପଣ ରଥରେ ଆପଣ ପରମ୍ପରା ଇଏ। ମା ଆଗେ ଚାଲିଛନ୍ତି ବାସୁଦେବ, ପଛରେ ଭଗିନୀ, ମଝିରେ ଭଗିନୀ ଏବଂ ଶେଷରେ ଆନନ୍ଦ, ସର୍ବବ୍ୟାପକ, ସେ ପରିପୂର୍ଣ୍ଣ, ସେ ସମ ହେଉଛନ୍ତି କିଏ? ସେ କିଏ? ସେ ହେଉଛନ୍ତି ଆଜି ବ୍ରହ୍ମଙ୍କର ମିଳନରୁ ଆଜି ଯୋଉ ଜ୍ୟୋତି, ଯୋଉ ଆଭାସ, ଯୋଉ କଲ୍ୟାଣ ଆଜି ଯାତ୍ରା ଆଜି ସମ୍ପନ୍ନ ହେବ, ତାହା ଦ୍ୱାରା ଜଗତ ଆଜି ଶାନ୍ତି ପାଇବ। ଏ ସୁନ୍ଦର ପହଣ୍ଡି ଭାବରେ ବେଢ଼ା ପରିକ୍ରମା କରୁଛନ୍ତି ଏବଂ ସମସ୍ତ ସୁନ୍ଦର ଭାବରେ ଆଜି ପାଟ ବସା ପିନ୍ଧି ମହାପ୍ରଭୁଙ୍କର ବେଶ ହୋଇ ମହାପ୍ରଭୁ, ପ୍ରଭୁ ଆପଣ କେତେବେଳେ ଆସିବେ, ମୁଁ ଆପଣଙ୍କୁ ସେବା କରିବି। ସବୁଦିନ ଭିତର ସେବା କରେ, କିନ୍ତୁ ଆଜି ମହାପ୍ରଭୁ ଆପଣଙ୍କର ବାହାର ସେବା କରିବି। ଆଜି ଆପଣଙ୍କର ଏଇ ରଥରେ ଆପଣ ଯେଭଳି ବିମଣ୍ଡିତ ହେବେ, ମୁଁ ମଧ୍ୟ ଆପଣଙ୍କ ପରିପାଟିରେ ଆପଣଙ୍କ ସେବା କରିବି। ଏବଂ ପୂଜା ପଣ୍ଡା ସାମନ୍ତ ସେ ମଧ୍ୟ ମହାପ୍ରଭୁଙ୍କର ଚାରିଦ୍ୱାର ପ୍ରତିଷ୍ଠା କରିବେ। ରଥ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କ ଚାରିଦ୍ୱାର ପ୍ରତିଷ୍ଠା କରି ଅନ୍ୟ ଘୋଡ଼ା ଜୋତା ହବ, ତାପରେ ମହାପ୍ରଭୁଙ୍କ ଡାହୁକ ଆସିବେ, ମହାପ୍ରଭୁଙ୍କ ଚରଣ ହବ। ଏ ପରମ୍ପରା, ଏ ସଂସ୍କୃତି, ଏ ଭାବ, ଏ କଥାରେ ମହାପ୍ରଭୁ ଏହି ପ୍ରତିଷ୍ଠିତ ହେଉଛି। ରଥଯାତ୍ରା ହେଉଛି ସମନ୍ୱୟର ଭାବ, ରଥଯାତ୍ରା ହେଉଛି ସମତାର ଭାବ, ରଥଯାତ୍ରା ହେଉଛି